ଜାଗର ଯାତ୍ରା ସାରି ଫେରୁଥିଲେ। ହେଲେ ବାଟରେ ଛକିଥିବା ଯମ କରି ବସିଲା କିଛି ଏମିତି କାଣ୍ଡ। ରକ୍ତରେ ଭାସିଲା ପୁରା ରାସ୍ତା, ଆଉ ଅଟୋ ତଳେ ଚାପି ହେଇ ଜୀବନ ପାଇଁ ଚିତ୍କାର କରୁଥିଲେ ଭକ୍ତମାନେ। କାହା ହାତ ଭାଙ୍ଗିଛି ତ କାହା ଗୋଡ଼, ଆଉ କାହା ଦେହର ମାଂସ ଖଣ୍ଡ ଖଣ୍ଡ ହେଇ ଛିଟିକି ପଡ଼ିଛି ପୁରା ରାସ୍ତାରେ। ସମସ୍ତେ ଲହୁଲୁହାଣ। କିଏ ନିସ୍ତେଜ ହେଇ ଶବ ପରି ସେମିତି ପଡ଼ି ରହିଛି ତ କିଏ ବିକଳ ହେଇ କାନ୍ଦୁଛି। ସେ ଦୃଶ୍ୟ ଏତେ ଛାତି ଥରା ଯେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖେଇ ପାରିବୁନି। ଏମିତି ଭାବରେ ମୃତ୍ୟୁ ତାଣ୍ଡବ କରୁଥିଲା ରାଜରାସ୍ତାରେ। ହଁ ଆଜ୍ଞା, ମହାଶିବରାତ୍ରୀରେ ମହାଦୀପ ଉଠିବା ଆଗରୁ ରକ୍ତରେ ହୋଲି ଖେଳିଲା ରାଜରାସ୍ତା।
ଆଜି ପାଇନ୍ତାରୁ ମହେନ୍ଦ୍ରଗିରି ଯାଇଥିଲୁ। ମହାପ୍ରଭୁ ଦର୍ଶନ ସବୁ କରିକି ସଡ଼ରୁ ଆସୁଥିଲୁ। ଆସୁଥିବାରୁ ସେଠି ଗୋଟେ ପଛକାନି ଗୋଟେ ଅଟୋଟା ଆଉଥିଲା। ସେ ଅଟୋଟା କି ସାର୍ ବ୍ରେକ୍ ଫେଲ୍ ହେଇକି ଆଉ ପାଲଟି ପଡ଼ିକି ଆଉ ଡାଇରେକ୍ଟ ହେଇକି ଆମ ଉପରେ ହେଇକି ଧମକା ମାରିଦେଲା। ହେଲେ ଆମର ଗାଡ଼ି ହେଇକି ସେ ଅଟୋ ସେମିତି ଗୋଟେ କୋଣକୁ ଯାଇକି ଗୋଟେ କୋଣ ପଡ଼ିଗଲେ। ମୋତେ ଟିକେ ନର୍ମାଲରେ ଅଳ୍ପ ଅଳ୍ପ ମାଡ଼ ବାଜିଛି, ବେଶୀ ନାହିଁ। ମୋର ପଛକାନି ଥିବା ଟୋକା ଗିରି ବୋଲି ଅଛି ମୋର ସାଙ୍ଗ, ତାକୁ ଟିକେ ଆଣ୍ଟ ମାଡ଼ ବାଜିଛି, ଦୁଇଟା ଗୋଡ଼କୁ ଟିକେ ବାଜିଛି, ମୁଣ୍ଡକୁ ଟିକେ ବାଜିଛି, ଆଉ ତାଙ୍କର ଅଟୋ ଥିବା ଲୋକ ହେଲେ ଟିକେ ଟିକେ ବାଜିଛି।
ସୂଚନା ଅନୁସାରେ ଗଜପତି ଜିଲ୍ଲା ପବିତ୍ର ମହେନ୍ଦ୍ରଗିରିରେ ଜାଗର ଯାତ୍ରା ସାରି ଏକ ଅଟୋ ଯୋଗେ ଶ୍ରଦ୍ଧାଳୁମାନେ ଫେରୁଥିବା ବେଳେ କଇଁପୁର କିଚିଲିଂ ମୁଖ୍ୟ ରାସ୍ତା ଅନ୍ତର୍ଗତ ଆର୍ସେଲିଂ ଘାଟିରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାର କାରଣ ଅଟୋଟିର ବ୍ରେକ୍ ଫେଲ୍ ହେବା ଯୋଗୁଁ ଏପରି ଘଟିଥିବା କୁହାଯାଉଛି। ଅଟୋଟି ଆର୍ସେଲିଂ ଘାଟି ଓହ୍ଲାଉଥିବା ସମୟରେ ବ୍ରେକ୍ ଫେଲ୍ ହୋଇଥିଲା, ଯାହାଫଳରେ ଏହାର ଆଗରେ ଯାଉଥିବା ଏକ ବାଇକ୍ରେ ଆନ୍ଧ୍ରର ପଲାସା ଅଞ୍ଚଳର ତିନି ଶ୍ରଦ୍ଧାଳୁଙ୍କୁ ଧକ୍କା ଦେଇ ଘାଟିରେ ଲାଗିଥିବା ବାଡ଼ରେ ପିଟି ହୋଇ ରାସ୍ତା ଉପରେ ହିଁ ଓଲଟି ପଡ଼ିଥିଲା। ଫଳରେ ଅଟୋରେ ବସିଥିବା 12ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମେତ ପଲସରରେ ଥିବା ତିନି ବାଇକ୍ ଆରୋହୀ ଆହତ ହୋଇଛନ୍ତି। ସୂଚନା ଅନୁସାରେ କାଶୀନଗର ବ୍ଲକ ପୁରୁଟିଗୁଡ଼ା ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଏକ ଅଟୋରେ ପବିତ୍ର ମହେନ୍ଦ୍ରଗିରିରେ ହେଉଥିବା ଜାଗର ଯାତ୍ରାକୁ ଯାଇଥିଲେ। ଆଜି ସେମାନେ ସମସ୍ତେ ଫେରୁଥିବା ସମୟରେ ଏପରି ଦୁର୍ଘଟଣା ଘଟିଛି। ସୌଭାଗ୍ୟବଶତଃ ଦୁର୍ଘଟଣା ଘଟିବାର କିଛି ମିନିଟ୍ ପରେ ଗାରାବନ୍ଧ ପୋଲିସ ମହେନ୍ଦ୍ରଗିରିରେ ଡ୍ୟୁଟି ସାରି ଫେରୁଥିଲେ। ଦୁର୍ଘଟଣାକୁ ଦେଖି ନିଜେ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିସିକା ଏବଂ ପୋଲିସ ଟିମ୍ ଏମାନଙ୍କୁ ଉଦ୍ଧାର କରି ପୋଲିସ ଗାଡ଼ିରେ ଗାରାବନ୍ଧ ସ୍ଥିତ ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଥାନା ଅଧିକାରୀ ଏବଂ ତାଙ୍କ ଟିମ୍ଙ୍କ ବଦାନ୍ୟତାକୁ ନେଇ ସାଧାରଣରେ ପ୍ରଶଂସା କରାଯାଉଛି। ତେବେ ଆହତମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଗୁରୁତର ଥିବାରୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ପାଇଁ ବନ୍ଦୋବସ୍ତ କରାଯାଉଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୁନା ଗହଣାର ଗଢ଼ା ମଜୁରୀ ସବୁଠୁ କମ୍ ଦାମରେ ପାଆନ୍ତୁ J&T Gems ଜୁଏଲାରୀରେ। Flat 749 on gold making charges, up to 25% off on diamond value, zero making charges on silver items. J&T Gems Jewellery.